ଆରେ ହରିଆ, ତୁ ଘରେ ନ ରହି ଆସି ବାହାରେ ବସିଛୁ ନା? ଆଉ ମୁହଁରେ ମାସ୍କ ବି ନାହିଁ, ଆଉ ତୋ ଚେହେରା ଦେଖି ଜଣାପଡ଼ୁଛି ତୁ ହାତରେ କେତେ ସାନିଟାଇଜର ମାରୁଛୁ। ତମରି ଭଳିଆ, କେବଳ ତମରି ଭଳିଆ ଗରିବ ଆଉ ଭିକାରୀ ଆଉ ଅଶିକ୍ଷିତ ଲୋକମାନଙ୍କ ପାଇଁ ଆଜି କରୋନା ସ୍ଥିତି ଇଣ୍ଡିଆରେ ଏ ଲେବୁଲରେ ପହଞ୍ଚିଲାଣି। ଛି! ହଁ ବାବୁ, ଆମରି ଭଳିଆ ଗରିବ ଆଉ ମୂର୍ଖ ଲୋକଙ୍କ ପାଇଁ ଭାରତରେ ରୋଗ ବଢ଼ିଯାଉଛି। ହେଲେ ମୁଁ ସାହୁ ବାବୁଙ୍କ ଘରେ ଟିଭି ଦେଖିଛି, ଟିଭିରେ କହୁଥିଲା କେଉଁଠି ରୋଗ ବିଦେଶରୁ ଆଇଛି। ଆମ ଭଳିଆ ମଳିମୁଣ୍ଡିଆ ତ ବିଦେଶ ଯିବେନି ନା ବାବୁ, ଆମେ ବିଦେଶ ଯାଇପାରିବୁନୁ, ଆମେ କେମିତି ରୋଗ ଆଣିବୁ ବାବୁ? ଆଉ ରହିଲା ମୁହଁରେ ତୁଣ୍ଡି ବାନ୍ଧିବା କଥା, ଆମ ଭଳିଆ ଗରିବ ଘରେ ତୁଣ୍ଡରେ ଦାନା ଟିକେ ନାହିଁ ବାବୁ, ଆଉ ଏ ତୁଣ୍ଡି କ'ଣ ହବ ବାବୁ? କ'ଣ କହୁଥିଲ ନା ହାତରେ ଔଷଧ ମାରି, ଔଷଧ କୋଉଠୁ ଆଣିବି ବାବୁ? ହାତରେ ତ ପଖାଳ ଲୁଣ ଲଙ୍କା ଟିକେ ନାହିଁ, ଭାରି କଷ୍ଟ ହେଉଛି ବାବୁ, ସହି ହଉନି ବାବୁ, ଭାରି କଷ୍ଟ ହେଉଛି। ଆଉ ଗାଳି ଦେଇ କହିଲ ଯେ ବାବୁ ଘରେ ନ ରହି ବାହାରେ ଖାଇ ବସିଛୁ। ଜାଣିଛ ବାବୁ, ଘରେ ପିଲାଙ୍କର ଭୋକିଲା ବିକଳ ମୁଁ ଦେଖି ହଉନି ବାବୁ, ଛାତି ଫାଟି ଯାଉଛି ବାବୁ। ଭୋକିଲା ବିକଳ ମୁଁ ନ ଦେଖିପାରି ଭାବିଥିଲି ବାହାରେ ବସି ପଡ଼ିବି ବୋଲି। ବାବୁ, ମୁଁ ରିକ୍ସା ଚଲାଏ, ରିକ୍ସାବାଲା ହରିଆ କହିଲେ ଏରିଆରେ ସମସ୍ତେ ଜାଣିବେ। ଏ ରିକ୍ସାବାଲା ହରିଆ କ'ଣ ବହୁତ ପରିଶ୍ରମ କରେ ବାବୁ, ମୋ ପିଲା ଛୁଆଙ୍କୁ କେବେ ଉପାସ ରଖିନି। ହେଲେ ଏ ରୋଗ ମୋ ବେଉସା ମାରିଦେଲା ବାବୁ, ମୋ ବେଉସା ମାରିଦେଲା। ଆଉ ବାବୁ ଥାଉ, ଆଉ କିଛି କହନା, ମୁଁ ସବୁ ବୁଝିପାରିଲି। ଆଉ ମୋତେ ଅଜାଣତରେ ବହୁତ କଥା କହିସାରିଲିଣି। ଶୁଣ, ଯଦି ତୋ ମନକୁ କଷ୍ଟ ହେଇଛି ମୋତେ କ୍ଷମା କରିଦେବୁ। ଆଉ ଶୁଣ, ସଞ୍ଜ ହେଲେ ଟିକେ ଘରକୁ ଯିବି, ସେଠି ମୁଁ ଥିବି, କିଛି ଖାଦ୍ୟ ଜିନିଷ ଦେବି, ଆଣି ପିଲା ଛୁଆଙ୍କୁ ଖାଇବାକୁ ଦେବୁ, ହେଲା? ଆଉ ଆପଣମାନେ ଘରେ ମାଛ, ମାଂସ, ଅଣ୍ଡା, ପନିରର ବିଭିନ୍ନ ପ୍ରକାର ଆଇଟମ୍ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି ଆଉ ଲେଖୁଛନ୍ତି "I am enjoying lockdown." ଯଦି ପାରୁଛନ୍ତି ଗରିବକୁ ଟିକେ ସାହାଯ୍ୟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଉପରବାଲା ଖୁସି ହେବ, ନିଶ୍ଚିନ୍ତ।